ବାଲେଶ୍ୱରର ଅଗ୍ରଣୀ ସମାଜସେବୀ ମନୋଜ ପୋଦାରଙ୍କ ଜନ୍ମ ଦିବସରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଅଗ୍ରଣୀ ସମାଜସେବୀ ମନୋଜ ପୋଦାରଙ୍କ ଜନ୍ମଦିବସ ଅବସରରେ ମାରୱାଡ଼ି ଯୁବା ମଞ୍ଚ, ବାଲେଶ୍ୱର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଓ ବିଏନ୍ଆଇର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପୋଦାରଙ୍କ ମାତା ମଞ୍ଜୁ ପୋଦାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପୁଅର ଜନ୍ମଦିବସ ପାଳନ ପାଇଁ ବିଭିନ୍ନ ସଂଗଠନଙ୍କ ସହଯୋଗରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପାଇଁ ଆସିଥିବା ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜଣାଇବା ସହ ଏହି ପ୍ରୟାସ ଅନ୍ୟମାନଙ୍କୁ ବେଶ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବିକାଶ ପୋଦାର, ଶେଖ ହମିଦ, ସିଦନୀ ବିବି, ମୁସ୍କାନ ଖାତୁନ, ଦିବାକର ରାଉଳ, ମାନସ ପୋଦାର, ପିଣ୍ଟୁ ମହଲ, ଜିତେନ୍ଦ୍ର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ତଥା ନିୟମିତ ବ୍ୟବଧାନରେ ଏହିଭଳି ଶିବିର ଆୟୋଜନ ପାଇଁ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ମନୋଜ ପୋଦାର ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୋର ଆଜି ଜନ୍ମଦିନ ଉପଲକ୍ଷେ ମୁଁ ଗୋଟେ ନିଆରା ଢଙ୍ଗରେ ମୋ ଜନ୍ମଦିନ ପାଳନ କରିବି ବୋଲି ଆଶା କରିଛି ଆଉ ଆପଣମାନଙ୍କ ସହଯୋଗରୁ ସେଇଟା ସମ୍ପୂର୍ଣ୍ଣ ହେବାକୁ ବି ଯାଉଛି। ଆମେ ଦିନସାରା ହସ୍ପିଟାଲରେ ରୋଗୀଙ୍କ ସେବାରେ ରହୁଛେ, ନିୟୋଜିତ ରହୁଛେ। ବ୍ଲଡ ବ୍ୟାଙ୍କରେ ରକ୍ତ ସବୁବେଳେ ସର୍ଟେଜରେ ରହୁଛି, କାହିଁକିନା ଥାଲେସେମିଆ ପେସେଣ୍ଟ ବହୁତ ବଢ଼ିଯାଇଛନ୍ତି। ଆମର ରକ୍ତ ଭଣ୍ଡାରରେ ରକ୍ତ ଯେଉଁ ଜିନିଷ ତିଆରି ହୁଏନି, ରକ୍ତ ଦାନ କଲେ ରକ୍ତ ଆସେ ବ୍ଲଡ ବ୍ୟାଙ୍କରେ। ଆମର ମୁଖ୍ୟତଃ ହେଉଛି ରକ୍ତ ଥିଲେ ଜୀବନ ବଞ୍ଚିବ। ତ ମୁଁ ଏଇ ମୋର ଜନ୍ମଦିନ ଉପଲକ୍ଷେ ସିଦ୍ଧାନ୍ତ ନେଇଛି ଆଉ ଆଗାମୀ ବି ଯେଉଁ ଜନ୍ମଦିନ ହେବ ରକ୍ତଦାନ ଶିବିର ଆୟୋଜନ କରିବି, ଆଉ ବି ବହୁତ କିଛି କାମ ଅଛି, ସେଇଟା କରିବି। ମୁଁ ଆପଣମାନଙ୍କୁ ଖାଲି ଗୋଟେ ସନ୍ଦେଶ କହୁଛି, ଆମେ ଜନ୍ମଦିନ ବହୁତ ପ୍ରକାର ଆୟୋଜନ କରୁଛେ, କେଉଁଠି ଖାଇ ପିଇକି, କେଉଁଠି ସାଙ୍ଗସାଥି ମେଳରେ। ଯଦି ଆମେ ସମସ୍ତେ ମିଳିମିଶି ଏଭଳିଆ କ୍ୟାମ୍ପ ଆୟୋଜନ କରିବା ତ କମ୍ ସେ କମ୍ ରକ୍ତ ଭଣ୍ଡାରରେ ରକ୍ତର ସର୍ଟେଜ ହେବନି। ଆପଣମାନଙ୍କୁ ଆଶା କରୁଛି, ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ରକ୍ତଦାନ ଶିବିର କେରକମ ହେଇପାରିବ, ଆପଣମାନେ ମିଶନ୍ତୁ, ଜଏନ୍ କରନ୍ତୁ।
ମାରୱାଡ଼ି ଯୁବ ମଞ୍ଚ, ବାଲେଶ୍ୱର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଓ ବିଏନ୍ଆଇ ପ୍ରଭୃତି ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।